ମୁଁ ଚାରିଥର ମୋ ଫୋନ୍ରେ, ଜଣେ ସାନ ଭାଇ ମୋର, ସିଏ ଚାରିଥର ମୋ ଫୋନ୍ରେ ଟିକଟକ୍ ଇନଷ୍ଟଲ୍ କରିଥିଲା। ସେ ଇନଷ୍ଟଲ୍ କଲା ପରେ ଗୋଟେ ମାନେ ଭାଇରାଲ୍ ୟୁଜର୍କୁ ମୋତେ ଦେଖାଉଥିଲା ଯେ ଭାଇ, ଇଏ ପୁରା ଭାଇରାଲ୍ ଅଛି। ତ ସେମାନଙ୍କୁ ଦେଖିକି ମୁଁ କେଉଁଠି ନା କେଉଁଠି ଡିମୋଟିଭେଟ୍ ହେଇଯାଉଥିଲି। ମୁଁ ଭାବୁଥିଲି ଯେ ନାଇଁ, ମୋତେ କେହି ଦେଖିବେନି ଏଥିରେ।
ସତରେ କାବୁ ମହାନ୍ତି ସେମିତି କିଛି ସିଚୁଏସନ୍ ଫେସ୍ କରିଛନ୍ତି, ଲଭ୍କୁ ନେଇକି ଧୋକା ଖାଇଛନ୍ତି?
ସେ ଟାଇପ୍ର ଜିନିଷ କିଛି ହେଇନି, କିନ୍ତୁ ମୁଁ ଏଇଆ କହିବିନି ଯେ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଝିଅ ଆସିନାହାନ୍ତି, ନୋ। ଆଣ୍ଡ ମୋର ବିଶ୍ୱାସ ଅଛି, ଆଜି ହୁଏତ ଲୋକମାନେ ଆକ୍ସେପ୍ଟ କରିନାହାନ୍ତି ମୋ ଟ୍ୟାଲେଣ୍ଟଟାକୁ କି ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ବଟ୍ ମୁଁ ଯଦି କଣ୍ଟିନ୍ୟୁ କରିଚାଲିବି ତାହେଲେ ଗୋଟେ ଟାଇମ୍ ଆସିବ ଯେଉଁଦିନ କି ଲୋକମାନଙ୍କ ପାଖରେ ମୋର ଟ୍ୟାଲେଣ୍ଟଟା ଯାଇକି ପହଞ୍ଚିବ। ମୁଁ କେବେ କୌଣସି ଜବ୍ କଥା ମୁଁ ଭାବି ହିଁ ନାହିଁ। ମୋତେ ଜବ୍ କେବେ ବି ପସନ୍ଦ ନୁହେଁ।
କାବୁ ଭାଇ ଆଗକୁ କ'ଣ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବି ଆସିବେ?
ଯିଏ ପାଖକୁ ଆସେ ସେମାନଙ୍କ ସହିତ କଥା ହୁଏ, ଯିଏ ନ ଆସେ, ଆଉ ଷ୍ଟାର ଫାର ଯେଉଁ ଥିଙ୍କିଙ୍ଗ ନିଜ ମାଇଣ୍ଡରେ ରଖୁଛନ୍ତି ସେଗୁଡ଼ାକୁ ସବୁ ବାହାର କରିଦିଅନ୍ତୁ। ନିଜର ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ କରୁଛେ, ଆମ ଫୋନ୍ରୁ ନେଟ୍ ସରୁଛି, କ୍ରିଏଟରକୁ ଲାଭ ମିଳୁଛି, ଆମର ତା ଦେହରେ ଟଙ୍କାଟାର ଲାଭ ନାହିଁ। ଆମେ ଖାଲି ଦେଖିଦେଲେ, ହେ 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 ହେଇଗଲେ, ସରିଲା, ତାପରେ ଚୁପ୍ ହେଇକି ବସିଲେ। ଭଲ ଭିଡ଼ିଓ ଦେଖନ୍ତୁ, ଯେମିତି ତା ଦେହରୁ କିଛିଟା ଶିଖିବେ। ଭଲ ଦେଖନ୍ତୁ, ଶୁଣନ୍ତୁ, କୁହନ୍ତୁ, ଭଲରେ ଲାଇଫ୍ରେ ଆଗକୁ ବଢ଼ିବେ।